Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ୟା ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଏହି ପଦ୍ୟଟିର କବି ହେଉଛନ୍ତି ମଧୁସୂଦନ ରାଓ। ସେ ହେଉଛନ୍ତି ଓଡ଼ିଆ ଶିଶୁ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ବର୍ତ୍ତମାନ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ ପ୍ରଶ୍ନଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। କ ନମ୍ବର, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଏହାର ଉତ୍ତର ହେଲା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜ୍ୱଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ। ଖ ନମ୍ବର, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଏହାର ଉତ୍ତର ହେଲା, ରାତିର ରୂପ ହେଉଛି କଳା। ସନ୍ଧ୍ୟା ପରେ ରାତି ଆସେ। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତା'ର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ଗ ନମ୍ବର, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଏହାର ଉତ୍ତର ହେଲା, ସନ୍ଧ୍ୟା ଆସିଲେ ଚାଷୀମାନଙ୍କର କାମ ବନ୍ଦ ହୋଇଯାଏ। ସେମାନେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦମନରେ ଘରକୁ ଫେରିଥାନ୍ତି। ଘ ନମ୍ବର, ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଏହାର ଉତ୍ତର ହେଲା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଉଁ ନମ୍ବର, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଏହାର ଉତ୍ତର ହେଲା, ଦିନର ପରିଶ୍ରମ ପରେ ରାତି ସମୟରେ ସମସ୍ତେ ବିଶ୍ରାମ ନିଅନ୍ତି ଓ ନିଦ୍ରା ଯାଆନ୍ତି, ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଓ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଦେଖ, ମୁଁ ଆଉ କିଛି ପ୍ରଶ୍ନ କହୁଛି। ରଜନୀ ରାଣୀ କେଉଁ ବେଶ ଧରି ଆସେ? ଏହାର ଉତ୍ତର ହେଲା, ରଜନୀ ରାଣୀ କଳା ବେଶ ଧରି ଆସେ। କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି? ଏହାର ଉତ୍ତର ହେଲା, ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ଏହାର ଉତ୍ତର ହେଲା, ଚାଷୀ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ତାରାମାନେ ଆକାଶରେ କିଭଳି ଜଳନ୍ତି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଲା, ତାରାମାନେ ରତ୍ନ ଦୀପାବଳି ଭଳି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି। 2 ନମ୍ବର, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ଆକୁଳ ଅନ୍ତରେ, ଆକୁଳ ଅନ୍ତରେ। ଯେଝା ବାସେ, ଯେଝା ବାସେ। ଧୂଳି ଉଡ଼ାଇଣ, ଧୂଳି ଉଡ଼ାଇଣ। ବାହୁଡ଼ଇ ଘରେ, ବାହୁଡ଼ଇ ଘରେ। ଘୋଟଇ ଗଗନ, ଘୋଟଇ ଗଗନ। ମୁଦଇ ନୟନ, ମୁଦଇ ନୟନ। 3 ନମ୍ବର, ତଳେ କେତୋଟି ଶବ୍ଦ ଦିଆଯାଇଛି, ତା'ର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ିଗୁଡ଼ିକ ପୂରଣ କରିବା। ଡ୍ୟାସ୍ ଦିନମଣି ଡ୍ୟାସ୍। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଡ୍ୟାସ୍ ଗୋରୁପଲ ଡ୍ୟାସ୍। ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଡ୍ୟାସ୍ ଗୀତ ଗାଇ ଡ୍ୟାସ୍। ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଡ୍ୟାସ୍ ଜଳସ୍ଥଳ ଡ୍ୟାସ୍। ଆବରଇ ଜଳସ୍ଥଳ ପର୍ବତ ଆକାଶ। ଡ୍ୟାସ୍ ଏ ଭୁବନେ ଡ୍ୟାସ୍। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। 4 ନମ୍ବର, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣର ଭସାଇ। ସେହିପରି ଆମେ ଲେଖିବା ବାହୁଡ଼ିଣର ବାହୁଡ଼ଇ, ଯାଇଣର ଯାଅଇ, ରାବିଣର ରାବଇ, ଜଳିଣ ଜଳଇ, ମୁଦିଣ ମୁଦଇ। ଏବେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର, ଅସ୍ତ ହେଲା ଦିନମଣି, ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଦେଖ, ଚିତ୍ରଟିଏ ମୁଁ ଏଠାରେ ଦେଇଦେଉଛି, ତୁମେ ଦେଖି ଦେଖି ଆଙ୍କି ନେବ। 6 ନମ୍ବର, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି। ଏଠାରେ ହେବ, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଆକାଶର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡ୍ୟାସ୍ ପାଶେ। ଏହାର ଉତ୍ତର ହେବ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଈ ପାଶେ।
7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ସୂର୍ଯ୍ୟର ଅର୍ଥ ଦିନମଣି, ପାହାଡ଼ର ଅର୍ଥ ପର୍ବତ, ରାତିର ଅର୍ଥ ରଜନୀ, ପାଣିର ଅର୍ଥ ଜୀବନ, ସଞ୍ଜର ଅର୍ଥ ସନ୍ଧ୍ୟା, ପୃଥିବୀର ଅର୍ଥ ଭୁବନେ, ଚଢ଼େଇର ଅର୍ଥ ପକ୍ଷୀ, ବଣର ଅର୍ଥ କାନନେ। 8 ନମ୍ବର, ଏଠାରେ ଦେଲା ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ତ ଏବେ ଚାଲ ଲେଖିବା। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। 9 ନମ୍ବର, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତ ଏହି ପଦଟିର ଅର୍ଥ ଆମେ ଲେଖିବା। ସନ୍ଧ୍ୟା ସମୟର ଆଗମନ ହୋଇଛି। ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼ ଅନ୍ଧାର ଘୋଟିଛି। ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ସଂଖ୍ୟାର ତାରା ଜଳି ଉଠିଛନ୍ତି। ଆକାଶରେ ତାରାଗୁଡ଼ିକୁ ଦେଖି କବି ବିଚାର କରିଛନ୍ତି ଯେ ସତେ ଯେଭଳି ଗୋଟି ଗୋଟି କରି ରତ୍ନ ଦୀପାବଳି ଜଳୁଛି। ଏହି ତାରାମାନଙ୍କର ଆଲୋକରେ ରାତିର ଅନ୍ଧକାର ସାମାନ୍ୟ ଦୂର ହୋଇଯାଇଛି। ଏବେ 10 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ତ ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ? ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରିଆସୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଠାକୁରଙ୍କୁ ପ୍ରାର୍ଥନା କରିସାରି ସାମାନ୍ୟ ଜଳଖିଆ ଖାଇ ପାଠ ପଢ଼ିବାକୁ ଯାଉ। ବେଳେବେଳେ ସନ୍ଧ୍ୟାବେଳେ ଆଈମା ଠାରୁ ଗପ ଶୁଣିବାକୁ ବସୁ। ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହିତ ଗାଁ ଦାଣ୍ଡରେ ଗୀତ ଗାଇ ମଉଜ କରିବାକୁ କେବେ କେମିତି ମନ ହୋଇଥାଏ। ତ ବୁଝିଲ ତ ପିଲାମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।